ଜି.ଆଇ.ଇ.ଟି. ୟୁନିଭରସିଟି ଗୁଣୁପୁରରେ ଅଗ୍ନିକାଣ୍ଡ, ଜେଇ ମେନ୍ ପରୀକ୍ଷା ଅଧାରୁ ବନ୍ଦ। ରାୟଗଡ଼ା ଜିଲ୍ଲା ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଣୁପୁରରେ ଆଜି ଅପରାହ୍ନ ପ୍ରାୟ 1 ଘଣ୍ଟା ସମୟରେ କମ୍ପ୍ୟୁଟର ଲ୍ୟାବରେ ଭୟାବହ ଅଗ୍ନିକାଣ୍ଡ ଘଟି ନିଆଁ ସାଙ୍ଗକୁ ପ୍ରଚୁର ଧୂଆଁ ଉଠିବା ଦେଖିବାକୁ ମିଳିଥିଲା। ଖବର ପାଇ ଓଡ଼ିଶା ଅଗ୍ନିଶମ ସେବା ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଫଳରେ ଅଧାରୁ ବନ୍ଦ ହେଲା ଜେଇ ମେନ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। ଉପର ମହଲାରେ ପରୀକ୍ଷା ଚାଲୁ ରହିଥିବା ବେଳେ ତଳ ମହଲାରେ ଥିବା କମ୍ପ୍ୟୁଟର ଲ୍ୟାବରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଉପର ମହଲାରେ ଧୂଆଁ ଆଚ୍ଛାଦିତ ଫଳରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ତତ୍ପରତାରେ ସୁରକ୍ଷିତ ଭାବେ ପିଲାଙ୍କୁ ବାହାରକୁ ଅଣାଯାଇଥିଲା। କିନ୍ତୁ ଜଣେ ବୟସ୍କ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ କର୍ମଚାରୀଙ୍କୁ ଉପଖଣ୍ଡ ଚିକିତ୍ସାଳୟ ଗୁଣୁପୁରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ଚିକିତ୍ସାଳୟ ରାୟଗଡ଼ାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯିବା ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଜଣାପଡ଼ିଛି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅବଶିଷ୍ଟାଂଶ ସମୟର ପରୀକ୍ଷା ତୃତୀୟ ସିଟିଂରେ କରାଯିବ ବୋଲି ଜିଆଇଇଟିର ରେଜିଷ୍ଟ୍ରାର ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଫୋଟୋ ନ୍ୟୁଜ୍ ଟାଇମ୍ସର ସ୍ୱତନ୍ତ୍ର ପ୍ରତିନିଧି ପ୍ରସାଦ ଲିମାଙ୍କ ସହିତ ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।